ଭାଇରାଲ ଭିଡିଓ ମାମଲାରେ ପୀଡ଼ିତାଙ୍କୁ ମିଳିବ ତ୍ବରିତ ନ୍ୟାୟ। ଏଣିକି ପୀଡ଼ିତାଙ୍କୁ ଆଉ ଥାନାକୁ ଯିବାକୁ ପଡ଼ିବ ନାହିଁ, ଟୋଲ୍ ଫ୍ରି ନମ୍ବରରେ ସିଧାସଳଖ କରିପାରିବେ ଅଭିଯୋଗ। ଏଥିପାଇଁ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ପକ୍ଷରୁ ଜାରି କରାଯାଇଛି ଟୋଲ୍ ଫ୍ରି ନମ୍ବର। ଅଭିଯୋଗ ପହଞ୍ଚିବା ପରେ ପୀଡ଼ିତାଙ୍କର ପରିଚୟ ଗୋପନ ରଖି ପୋଲିସ କରିବ ତଦନ୍ତ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ମାଲକାନଗିରି ହେଉ କି ମୟୂରଭଞ୍ଜ, ସମ୍ବଲପୁର ହେଉ କି ଭୁବନେଶ୍ୱର, ବଢ଼ି ଚାଲିଛି ମହିଳାଙ୍କ ଭାଇରାଲ ଭିଡିଓ ମାମଲା। କେତେବେଳେ ମହିଳାଙ୍କ ସହ ଅନୈତିକ ସମ୍ପର୍କର ଭିଡିଓ ଭାଇରାଲ ହେଉଛି ତ କେତେବେଳେ ବ୍ଲାକମେଲିଂର ଭିଡିଓ। ହାତ ଗଣତି କିଛି ମାମଲା ଥାନାରେ ପହଞ୍ଚୁଥିବା ବେଳେ ଲୋକ ଲଜ୍ଜାରେ ଅନେକ ମାମଲା ଲୁଚି ଯାଉଛି। କିନ୍ତୁ ଏବେ ଆଉ ପୀଡ଼ିତାଙ୍କୁ ଅଭିଯୋଗ ଲୁଚାଇବା ଦରକାର ନାହିଁ, କାରଣ ସେମାନେ ଚାହିଁଲେ କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ସିଧାସଳଖ ଫୋନ୍ କରି ଅଭିଯୋଗ କରିପାରିବେ। ଏଥିପାଇଁ ସାଇବର ସେଲ୍ ଜାରି କରିଛି ଟୋଲ୍ ଫ୍ରି ନମ୍ବର, ତାହା ହେଲା 155260। ଏହି ନମ୍ବରକୁ କଲ୍ କରି ପୀଡ଼ିତା ଅଭିଯୋଗ କଲେ 24 ଘଣ୍ଟା ଭିତରେ ଆକ୍ସନ ନେବ ପୋଲିସ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଛି ଏହି ଟୋଲ୍ ଫ୍ରି ନମ୍ବର।
ଏଣିକି ମହିଳା ଓ ଯୁବତୀଙ୍କ ଭାଇରାଲ ଭିଡ଼ିଓ ମାମଲାରେ ସିଧାସଳଖ ଅଭିଯୋଗ। ଏଥିଲାଗି ଟୋଲ୍ ଫ୍ରି ନମ୍ବର ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ସାଇବର ସେଲ୍। ଖାଲି ସେତିକି ନୁହେଁ, 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୁକ୍ତଙ୍କୁ ଧରାଯିବା ସହ ଭାଇରାଲ ଭିଡ଼ିଓକୁ କିପରି ରୋକାଯିବ ସେ ନେଇ ପଦକ୍ଷେପ ନେବ କ୍ରାଇମବ୍ରାଞ୍ଚ ସାଇବର ସେଲ୍।
ଅଭିଯୋଗକାରୀ ମହିଳାଙ୍କ ପରିଚୟ ଗୋପନ ରଖି ତଦନ୍ତ ଚଳାଇବ କ୍ରାଇମବ୍ରାଞ୍ଚ। ପୀଡ଼ିତାଙ୍କ ପାଖରେ ପହଞ୍ଚିବେ ତଦନ୍ତକାରୀ ଟିମ୍। ସେପଟେ ତୁରନ୍ତ ବନ୍ଦ କରି ଦିଆଯିବ ଭାଇରାଲ ଭିଡିଓ। ଏଭଳିକି ମନ୍ଦ ଉଦ୍ଦେଶ୍ୟ ରଖି ଭିଡିଓ ଭାଇରାଲ କରିଥିବା ବ୍ୟକ୍ତି ଆସିବେ ସ୍କାନରକୁ। ଟୋଲ୍ ଫ୍ରି ନମ୍ବର ଖୋଲିବା ଲାଗି ସ୍ୱେଚ୍ଛାସେବୀ ସଂସ୍ଥା ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ କାଉନସିଲ ବା IHRC ପକ୍ଷରୁ କ୍ରାଇମବ୍ରାଞ୍ଚରେ ଲିଖିତ ଦାବି କରାଯାଇଥିଲା।
ପ୍ରୋଗ୍ରେସ୍ ସାର୍, ମୁଁ ତ ସବୁ ଡିଷ୍ଟ୍ରିକ୍ଟ କଲେକ୍ଟର, ଯେତିକି ଡିଷ୍ଟ୍ରିକ୍ଟ ଏସ୍ପିଙ୍କ ପାଖକୁ ଯାଇକି ଏସବୁ ଚିଠି ଦେଇଥିଲି। ଡିଜିଙ୍କ ପାଖକୁ ମଧ୍ୟ ଚିଠି ଦିଆହେଇଥିଲା। ଦେଲା ପରେ ମୋତେ ପହରଦିନ ମେଲ୍ ଦ୍ୱାରା ଜଣାଇଲେ 155260 ଗୋଟେ ଟୋଲ୍ ଫ୍ରି ନମ୍ବର, ଯାହା ମାଧ୍ୟମରେ ଯେକୌଣସି ଝିଅ ଭାଇରାଲ, ଯାହାର କିଛି ଭିଡ଼ିଓ ଭାଇରାଲ ହେଉଛି, ଯେକୌଣସି ଝିଅ କିମ୍ବା ମହିଳା ଏଇ ଥ୍ରୋ ଏଇ ଟୋଲ୍ ଫ୍ରି ନମ୍ବରରେ ଜଣାଇ ପାରିଲେ ସେ ଭାଇରାଲଟାକୁ ସେମାନେ ରୋକିପାରିବ କହିକି ମୋତେ ଚିଠି ମାଧ୍ୟମରେ ଜଣାଇଥିଲେ।
2017ରେ 824ଟି ଭାଇରାଲ ଭିଡିଓ ମାମଲା ମଧ୍ୟରୁ କେବଳ ମହିଳା ଉତ୍ପୀଡ଼ନ ମାମଲା ଥିଲା 195ଟି। ସେ ଭିତରୁ 95ଟି ଘଟଣାରେ ପୀଡ଼ିତାଙ୍କ ପକ୍ଷରୁ ଅଭିଯୋଗ ଆସିବା ପରେ ମାମଲା ରୁଜୁ ହୋଇଥିଲା। 2018ରେ ପ୍ରାୟ 100ରୁ ଅଧିକ ମାମଲା ରୁଜୁ ହୋଇଛି। 2019 ଜୁନ୍ ସୁଦ୍ଧା ବିଭିନ୍ନ ଥାନାରେ ପ୍ରାୟ 50ଟି ମହିଳାଙ୍କ ଭାଇରାଲ ଭିଡିଓ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।